ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅଭିନବ ଉପାୟରେ ଚାଷୀ ସମାବେଶ କରିବା ସହିତ ରାଲି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆସିବା ପରେ ଦେଶରେ କୃଷି ଓ କୃଷକ ବିରୁଦ୍ଧରେ ଭୟଙ୍କର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। ସଂସଦରେ କୃଷି ବିଲ୍ ପାସ୍ କରି ସବୁଜ ବିପ୍ଳବର ସଫଳତାକୁ ଧ୍ୱଂସ କରିବାକୁ ବସିଛନ୍ତି। କେତେକ ହାତଗଣତି କୋଠପୁଅ ପୁଞ୍ଜିପତିଙ୍କ ସ୍ୱାର୍ଥରେ ଦେଶର ଅନ୍ନଦାତା କୃଷି ଓ କୃଷକଙ୍କୁ ବଳି ପକାଇ ଦେଇଛନ୍ତି। କୃଷକ ସଶକ୍ତିକରଣ ସୁରକ୍ଷା ଦର ପ୍ରତିଶ୍ରୁତି ରାଜିନାମା, କୃଷି ସେବା ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ହୋଇଥିବାରୁ ଦେଶର ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଯେଭଳି ଭାବେ ଦେଶର ଚାଷୀମାନଙ୍କ ଉତ୍ପାଦିତ ପରିବା ଦର ହୁ ହୁ ହୋଇ ବଢ଼ିଛି, ଏବେ ସବୁଠାରୁ ଚିନ୍ତାର କାରଣ ହୋଇଛି। ତୁରନ୍ତ ଚାଷୀ ସଂଶୋଧିତ ଆଇନ ପ୍ରତ୍ୟାହାର କରିବାକୁ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟ୍ରାକ୍ଟର ସହ ରାଲି କରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏକ ଦାବିପତ୍ର ଜଣାଇଛନ୍ତି।
ଭାବରେ ଆଜିର ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏନ୍ଡିଏ ସରକାର ଯେଉଁ କୃଷି ମାରଣ ନୀତି ଆଇନ ପ୍ରଣୟନ କରିଛନ୍ତି ଗତ ଅଧିବେଶନରେ, ତାହାକୁ ସାରା ଭାରତବର୍ଷ ବିରୋଧ କରୁଛି, ଓଡ଼ିଶା ରାଜ୍ୟ ବିରୋଧ କରୁଛି, ଖୋର୍ଦ୍ଧା ଜିଲ୍ଲା ବିରୋଧ କରୁଛି। ଏଇଥିପାଇଁ ବିରୋଧ କରୁଛି, କୃଷକମାନଙ୍କୁ ସିଧାସଳଖ ହତ୍ୟା କରିଛି ସରକାର। ଏଇଥିପାଇଁ ଏହାଦ୍ୱାରା ସାଧାରଣ କୃଷକ, ସାଧାରଣ ଚାଷୀ, ଭାଗ ଚାଷୀ, ଶ୍ରମିକମାନେ ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ହେବେ। ଏଇଥିପାଇଁ ଏହାଦ୍ୱାରା ମଣ୍ଡିର ଉଚ୍ଛେଦ ହେଲା, ଉତ୍ପାଦିତ ଦ୍ରବ୍ୟ ବଜାର ଭାବରେ ବିକ୍ରି ହୋଇପାରିବ ନାହିଁ। ପୁଞ୍ଜିପତିମାନେ ଶାଗ ମାଛ ଦରରେ ଯାହା କୃଷିଜାତ ଦ୍ରବ୍ୟ କିଣିବେ, ତାହା ନିଶ୍ଚିତ ଭାବରେ କୃଷକର ସିଧାସଳଖ ଆତ୍ମହତ୍ୟା କରିବାକୁ ଏମାନଙ୍କର ଯେଉଁ ପ୍ରୟାସ। ତେଣୁ କୃଷି ବଞ୍ଚିଲେ, କୃଷକ ବଞ୍ଚିଲେ ଏ ଭାରତବର୍ଷ ବଞ୍ଚିବ। କୃଷକମାନଙ୍କ ସାଙ୍ଗରେ କଂଗ୍ରେସ ଦଳ ଅଛି, ଆଜି ମଧ୍ୟ ରହିଛି। ଆଉ କୃଷକମାନଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଅଧିକାର ପାଇଁ ଆଗାମୀ ଦିନରେ ତାଙ୍କର ସଂଗ୍ରାମ ଜାରି ରହିବ। ଏ କଂଗ୍ରେସ ଦଳ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ।
ତ ଏଇ ଯେଉଁ ଏମ୍ଏସ୍ପି ସକାଶେ ଯେଉଁ ବିରୋଧୀ ଉଠୁଛି, ଏମ୍ଏସ୍ପିର ମତଲବ କ'ଣ? ଏମ୍ଏସ୍ପିଟା କାହିଁକି ବିରୋଧ କରୁଛନ୍ତି ବିରୋଧୀ?
ଏଇଥିପାଇଁ ବିରୋଧ କରାଯାଉଛି ଯାହାର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରିବାରେ ସରକାର ପଛୁଆ ହେଇଛନ୍ତି। ଯଦି ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ ନ ହେବ, ମଣ୍ଡି ନ ରହିବ, ଚାଷୀ କେଉଁଠି ବଜାର ଦର ଦେବେ? ଚାଷୀ ବଜାର ଦର ଦେବା ପାଇଁ ହେଲେ ମଣ୍ଡିର ଆବଶ୍ୟକତା ଅଛି। ଏ ସରକାର ଯେଉଁ ଆଇନ ପ୍ରଣୟନ କରିଛନ୍ତି ମଣ୍ଡି ଉଚ୍ଛେଦ ପାଇଁ, ଚାଷୀମାନଙ୍କ ଠାରୁ ସିଧାସଳଖ ପୁଞ୍ଜିପତିମାନେ ଶାଗ ମାଛ ଦରରେ ତାଙ୍କର ଉତ୍ପାଦିତ ଦ୍ରବ୍ୟ କିଣିବେ, ଯାହା କୃଷକମାନଙ୍କ ପାଇଁ ଗୋଟେ ମଲାସୁତ ହାତକୁ ମାରିଦେବା ପାଇଁ ଏ ସରକାରଙ୍କ
घर में उत्कल जननी बोलो, लोक आदमी रास्ता ऊपर को चलाया, बड़दांड रथयात्रा चलाया, कैपिटल सेक्रेटरीट सब बाहर आ गया। कोविड-19 को वो ब्रेक किया है, इसलिए इंडिया में नंबर 1 अभी कोरोना थर्ड, उड़ीसा में डेली रेप। एक तिर्तोल का लड़की, छोटा सा लड़की 19 डे रेप किया है, अभी कोई एक्शन लिया नहीं। उड़ीसा में लॉ एंड सिचुएशन बिल्कुल खराब, एवरी डे मर्डर, रेप, डकैत, चोरी, ब्राउन शुगर, गंजा, ऐसा कारोबार था। इस आइटम के लिए जिला कांग्रेस प्रोटेस्ट करता है। नवीन बाबू जब नहीं पड़ेगा तो हट जाओ। और नवीन मोदी रेट जीएसटी बढ़ा दिया, अभी चावल, डाली, परबा क्या है, आलू, प्याज 60 रुपया, 70 रुपया। इसलिए नरेंद्र मोदी वार्निंग देने के लिए आज जिला कांग्रेस सब एकत्रित हुए, बारिश में भी सब एकत्रित हुआ है। ଆଜ୍ଞା, ଆମେ ସମସ୍ତେ ରାଜ୍ୟରେ ଯେଉଁପରି ଅରାଜକତା ଚାଲିଛି ନବୀନ ପଟ୍ଟନାୟକ ନେତୃତ୍ୱରେ, ଡେଲି ମର୍ଡର, ଚୋରି, ଡକାୟତ, ରେପ୍, ନିଶା କାରବାର, ତାକୁ ପ୍ରୋଟେଷ୍ଟ କରି ଆଜି ଆମେ ଦାବିପତ୍ର ଦେବୁ ରାଷ୍ଟ୍ରପତିକି। ଏବଂ ନରେନ୍ଦ୍ର ମୋଦି ଯେଉଁ ବ୍ଲାକ୍ ଏଗ୍ରିକଲଚର ବିଲ୍ ବଡ଼ ଲୋକଙ୍କ ପାଇଁ, ଏ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ହେଉଛି 86 ଭାଗ ଚାଷ କଲେ ଆମେ ଚଳୁ, ସେ ଜମିକି ଧନୀ ଲୋକକୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛି, ତାରି ବିରୁଦ୍ଧରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଭାଇ ଭଉଣୀ, ଯୁବକ, ଛାତ୍ର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆମେ ସମସ୍ତେ ଏକ ହେଇଛୁ।
ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।